କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ନିର୍ବାଚନକୁ ମୁକ୍ତ, ସ୍ୱଚ୍ଛ, ଅବାଧ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଏ ବାବଦରେ ନିର୍ଦ୍ଦେଶାବଳୀ ମଧ୍ୟ ରଖାଯାଇଛି। ସେଥିମଧ୍ୟରୁ ସମ୍ବେଦନଶୀଳ ଏହାର ଏକ ଚିଠା ପ୍ରସ୍ତୁତ କରାଯାଏ ନିର୍ବାଚନ ପୂର୍ବରୁ, ଆଉ ସେ ଚିଠା ଆଧାରରେ ସେଗୁଡ଼ିକର ଆହୁରି ଟିକେ ସ୍ୱଚ୍ଛ କରିବା ପାଇଁ ଆଉ ତାକୁ ଡିଜିଟାଲ ଅବଜରଭେସନ ପାଇଁ, ଅନଲାଇନ ଅବଜରଭେସନ ପାଇଁ 2016 ପରଠାରୁ 30 April 2016 Election Commission of India ଏକ ନୋଟିଫିକେସନ, ବିଜ୍ଞପ୍ତି ଜାରି ଯେ ସମ୍ପୃକ୍ତ ପୋଲିଂ ବୁଥ ଗୁଡ଼ିକରେ ସିସିଟିଭି ଲଗାଯିବା ସହ ୱେବକାଷ୍ଟିଂ କରାଯିବ। ଅର୍ଥାତ୍ ତାକୁ ଏକ ସର୍ଭର ସହ ସଂଯୋଗ କରାଯାଇ ଯେ ଯୋଉ ମାଷ୍ଟର କଣ୍ଟ୍ରୋଲ ରୁମ୍ ରହିଛି, ସେ ଜାଗାରେ ଏଗୁଡ଼ିକୁ ଅନଲାଇନ କଣ ହଉଛି, ସେଥିପାଇଁ ନିୟମ କରାଗଲା କି ସର୍ବନିମ୍ନ ଗୋଟିଏ ଜିଲ୍ଲାରେ ସର୍ବନିମ୍ନ 10%, 10% ବୁଥ, ତାକୁ ଅଧିକା କରାଯାଇପାରିବ। ବାଲେଶ୍ୱର ଭଳିଆ ଜାଗାରେ, ଉପକୂଳ ଜିଲ୍ଲାରେ ଗୋଟିଏ ବି ବୁଥରେ, ଆମର ସୂଚନା ହଉଛି ପ୍ରଦେଶ କଂଗ୍ରେସର, ଯେ ଗୋଟିଏ ବି ବୁଥରେ ୱେବକାଷ୍ଟ କ୍ୟାମେରା ଇନଷ୍ଟଲ କରାଯାଇ ୱେବକାଷ୍ଟିଂ କରାଯାଇ ନାହିଁ। ଆଉ ଏକଥା ମଧ୍ୟ ଗାଇଡଲାଇନ ସ୍ପଷ୍ଟ ଭାବରେ କହୁଛି। ଆଉ ଗାଇଡଲାଇନ ଅନୁଯାୟୀ ଚିଫ ଇଲେକ୍ଟୋରାଲ ଅଫିସର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏ ବାବଦରେ ଖର୍ଚ୍ଚ ଆଉ ଏହାର ଯାହା ଯାହା ବଜେଟ ଅଛି, ଏ ବାବଦରେ ଅର୍ଥର ପ୍ରାବଧାନ କରିକି ବାଣ୍ଟି ସାରିଛନ୍ତି। Now the question to Chief Electoral Officer ଯେ ଆପଣଙ୍କ ପାଖରେ ଏ ସୂଚନା ଅଛି କି ନାହିଁ କି ବାଲେଶ୍ୱର ଜିଲ୍ଲାର କୌଣସି ଗୋଟିଏ ବି ବୁଥରେ ୱେବକାଷ୍ଟିଂ କରାଯାଇନାହିଁ? ଏକ ଅର୍ଥାତ୍ Election Commission wanted to make sure that the Tripura election is observed online digitally. ସେଇଥିପାଇଁ ରଖାଯାଇଛି ଯେ ଯେହେତୁ ଇଏ ପୁରା ସାରା ଭାରତବର୍ଷରେ ନିର୍ବାଚନ ହେଉଛି, ସର୍ବନିମ୍ନ 10% ଏକ ଜିଲ୍ଲାରେ ବୁଥରେ ୱେବକାଷ୍ଟିଂ ପାଇଁ ସିସିଟିଭି ମାଉଣ୍ଟ କରାଯିବ ଆଉ ୱେବକାଷ୍ଟିଂ କରାଯିବ। ଏହି ପ୍ରକ୍ରିୟାକୁ ସରଳ କରିବା ପାଇଁ ପ୍ରଥମେ ଯେତେବେଳେ ଫଟୋଗ୍ରାଫି କରାଯିବା କଥା ହଉଥିଲା, ଯେ ମାନ୍ୟ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶକୁ ନେଇକି, ଯେ 2005 ମସିହା 11 ଜାନୁଆରୀ ଏକ ନିର୍ଦ୍ଦେଶକୁ ନେଇକି, ଯେ ଜାନକୀ ବିଙ୍ଗମ ଭର୍ସେସ ଦାସ ରାୟ, ଏହି ରାୟକୁ ନେଇକି ଇଲେକ୍ସନ କମିଶନ ମଧ୍ୟ ଏକ ରାୟ ଦେଲେ ଯେ ଭୋଟରଙ୍କର ସିକ୍ରେସି, ଭୋଟିଂ ସିକ୍ରେସିକୁ ପ୍ରିଜର୍ଭ ରଖିକି ବା ତାକୁ ବ୍ୟାଘାତ ନ ଘଟେଇକି ଫଟୋଗ୍ରାଫି କରାଯାଇପାରିବ ଏବଂ ତଦନୁଯାୟୀ ୱେବକାଷ୍ଟିଂ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଗଲା। And this is the guideline, 30 April 2016ର Election Commission guideline, which clearly says କି କୋଉ ଜାଗାରେ କେତିକି ହାଇଟରେ କ୍ୟାମେରା ମାଉଣ୍ଟ କରାଯିବ, ଆଉ ସେ କ୍ୟାମେରା ମାଉଣ୍ଟ କରାଯିବା ପାଇଁ ଆଉ ସେଥିରେ କଣ କଣ ଦୃଶ୍ୟ ଆସିବା ଦରକାର। ଯେ ବନ୍ଧୁଗଣ, ଏବେ ପ୍ରସଙ୍ଗକୁ ଆମେ ଆସୁଛୁ ଯେ କୌଣସି ଜିଲ୍ଲାପାଳ who is also a district election officer cum district collector, ଯେ କୌଣସି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏହାର ଏ ନିର୍ଦ୍ଦେଶକୁ ବ୍ୟାଘାତ କରିପାରିବ ନାହିଁ ବା ଭାଙ୍ଗି ପାରିବ ନାହିଁ। କିନ୍ତୁ ଦୁଃଖର କଥା ଆଉ ଅତ୍ୟନ୍ତ କ୍ଷୋଭର ବିଷୟ, ଆଶ୍ଚର୍ଯ୍ୟର କଥା କି ଗୋଟିଏ ଯାହା ଖବର ଆମ ପାଖରେ ଅଛି ଏପର୍ଯ୍ୟନ୍ତ, ଗୋଟିଏ ଜିଲ୍ଲାର ଜିଲ୍ଲାପାଳ ବା ଗୋଟିଏ ଜିଲ୍ଲାରେ ନିର୍ବାଚନ ସରିଲା, ଗୋଟିଏ ବି ବୁଥରେ, 10% ମିନିମମ୍ ହବା କଥା, ଗୋଟିଏ ବି ବୁଥରେ ୱେବକାଷ୍ଟିଂ କ୍ୟାମେରା ଇନଷ୍ଟଲ ହେଇନାହିଁ ବା ସିସିଟିଭି ଇନଷ୍ଟଲ କରାଯାଇକି ୱେବକାଷ୍ଟିଂ କରାଯାଇ, which is a gross violation of Election Commission's mandate by act by order. And that district is Balasore district. ଏବେ ପ୍ରଶ୍ନ ଉଠୁଛି ଯେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ।